ବଙ୍ଗରେ ଧସ୍ତାଧସ୍ତି। ପଶ୍ଚିମବଙ୍ଗ ପ୍ରଶାସନ ବିରୋଧରେ ବିଜେପି ପକ୍ଷରୁ ନବାନ୍ନ ରାଲି। ରାଲିକୁ ଅଟକାଇବାକୁ ବିଭିନ୍ନ ସ୍ଥାନରେ ପୋଲିସର ବ୍ୟାରିକେଡ୍। ଆଉ ଏହାକୁ ନେଇ ପଶ୍ଚିମବଙ୍ଗରେ ବିଜେପି କର୍ମୀ ପୋଲିସ ମୁହାଁମୁହିଁ ଧସ୍ତାଧସ୍ତି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ବିଜେପି ପକ୍ଷରୁ ଏଭଳି ନବାନ୍ନ ଅଭିଯାନ ଆରମ୍ଭ କରାଯାଇଛି। ନବାନ୍ନ ହେଉଛି ପଶ୍ଚିମବଙ୍ଗର ପ୍ରଶାସନିକ ଭବନ, ମୁଖ୍ୟମନ୍ତ୍ରୀ ସେଠି ରହନ୍ତି। ତେଣୁ ନବାନ୍ନ ଅଭିଯାନ ବିଜେପି ପକ୍ଷରୁ ଆରମ୍ଭ କରାଯାଇଛି। ଜିଲ୍ଲା ସ୍ତରରୁ ଆସୁଥିବା ବିଜେପି ସମର୍ଥକଙ୍କୁ ରାସ୍ତାରେ ପୋଲିସ ଅଟକେଇବାରୁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସେଠି ଦେଖିବାକୁ ମିଳିଛି। ହାୱଡ଼ା ପୋଲ ବିଦ୍ୟାସାଗର ସେତୁ ନିକଟରେ ପୋଲିସର ବ୍ୟାରିକେଡ୍ ରହିଥିଲା, ସେଥିପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ଏହା ସହ ପାଣି ମାଡ଼ କରିଥିଲା ପୋଲିସ। ଅନ୍ୟପଟେ ଟିଏମସି ସରକାର ବିଜେପିକୁ ଭୟ କରୁଛି, ତେଣୁ ରାସ୍ତାରେ ଆନ୍ଦୋଳନକାରୀଙ୍କୁ ଅଟକାଇ ରଖିଛି ବୋଲି ଅଭିଯୋଗ ବିଜେପି ପକ୍ଷରୁ କରାଯାଇଛି। କୋଲକାତା ସହ ଅନ୍ୟ ଅଞ୍ଚଳରେ ମଧ୍ୟ ଏହି ଉତ୍ତେଜନାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବଙ୍ଗରେ ଯେଉଁ ବିଜେପିର ନବାନ୍ନ ଅଭିଯାନ ଆରମ୍ଭ କରାଯାଇଛି, ପ୍ରଶାସନିକ କଳ ବା ପ୍ରଶାସନିକ ବ୍ୟବସ୍ଥା ଠିକ୍ ଭାବରେ ଚାଲୁନାହିଁ, ସେଥିପାଇଁ ବିଜେପି ପକ୍ଷରୁ ଯେଉଁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ ଆନ୍ଦୋଳନର ଚିତ୍ର ଏବଂ ଅନ୍ୟପଟେ ଆନ୍ଦୋଳନ ପରବର୍ତ୍ତୀ ସମୟର ଚିତ୍ର, ଯେତେବେଳେ ପୋଲିସ ଆଗକୁ ଆସିଥିଲା ଏବଂ ଆନ୍ଦୋଳନକାରୀଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଏ ପ୍ରକାର ସ୍ଥିତି ବଙ୍ଗରେ ଉତ୍ପନ୍ନ ହୋଇଛି। ଧସ୍ତାଧସ୍ତି, ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼ କରାଯାଇଛି। ପ୍ରମୋଦ ମହାନ୍ତି କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ସୂଚନା ରହିଛି ଯେ ମାନେ ମୁଖ୍ୟତଃ ଯେଉଁ ଆନ୍ଦୋଳନ ପନ୍ଥା ଆପଣେଇଥିଲେ ବିଜେପି କର୍ମୀ ଏବଂ ତାପରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ୟାକୁ କ'ଣ କୁହାଯାଉଛି ଯେ ବିଶେଷ କରି ନିର୍ବାଚନ ପରେ ଯେଉଁ ପ୍ରକାର ସ୍ଥିତି ଟିକେ ଶିଥିଳ ରହିଥିଲା, ବର୍ତ୍ତମାନ ପୁଣି ଥରେ ଜୋରଦାର ଆରମ୍ଭ ହୋଇଯାଇଛି କି?
ବିରୋଧ କରି ଆଜି ବିଜେପି ପକ୍ଷରୁ ନବାନ୍ନ ଅଭିଯାନ କରାଯାଇଥିଲା। ଆଜି ଯେଉଁ ବିଜେପିର ଯେଉଁ ତତ୍ପରତା ଦେଖାଦେଉଛି କି 2021 ବିଧାନସଭା
ତେଣୁ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, କେତେ ମାତ୍ରାରେ ସଂଘର୍ଷପୂର୍ଣ୍ଣ ସ୍ଥିତି ସେଠି ଉତ୍ପନ୍ନ ହୋଇଛି। ଅର୍ଥାତ୍ ବିଜେପି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଉଦ୍ୟମ କରୁଥିଲା, ଆଉ କୌଣସି ପ୍ରକାରର ଶାନ୍ତି ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କା ବୋଧହୁଏ ରାଜ୍ୟ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଜଣେ କର୍ମୀ ମୁଣ୍ଡ ମଧ୍ୟ ଦେଖାଉଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି ବୋଲି। ଏ ପ୍ରକାର ଚିତ୍ର ବିଭିନ୍ନ ସମୟରେ, ବିଶେଷ କରି ଯେତେବେଳେ ଧସ୍ତାଧସ୍ତି ସ୍ଥିତି ଉତ୍ପନ୍ନ ହୋଇଥାଏ, ଦେଖିବାକୁ ମିଳିଥାଏ। କାହିଁକି ଏ ପ୍ରକାର ଚିତ୍ର ଉତ୍ପନ୍ନ ହେଲା, କାହିଁକି ଏ ସ୍ଥିତି ଉତ୍ପନ୍ନ ହେଲା, ଅଧିକ ଆଲୋଚନା କରିବା। ପୁଣି ଥରେ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପୁରା ସୂଚନା କ'ଣ ରହିଛି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା?
ଆଜି ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ଯେ ବିଜେପି ପକ୍ଷରୁ ଆଜି ନବାନ୍ନ ଅଭିଯାନ କରାଯାଇଥିଲା ଏବଂ ଏହି ନବାନ୍ନ ଅଭିଯାନରେ ମୂଳତଃ ଯେ ବିଜେପି ତାର ଶକ୍ତି ପ୍ରଦର୍ଶନ ପାଇଁ ଯେ ଏକ ପଦକ୍ଷେପ ଗ୍ରହଣ କରିଥିଲା ଏବଂ ଯାହାକୁ କି ତୃଣମୂଳ କଂଗ୍ରେସ ବିରୋଧ କରିବା ପାଇଁ ବିଭିନ୍ନ ସ୍ତରରେ ପଦକ୍ଷେପ ଗ୍ରହଣ କରିଛି। ଆମେ ଜାଣନ୍ତି ଯେ ଆଜି ଉତ୍ତରବଙ୍ଗ, ଦକ୍ଷିଣବଙ୍ଗ ବିଭିନ୍ନ ସ୍ଥାନରୁ ବିଜେପିର ପଦଯାତ୍ରୀମାନେ ଆସିଥିଲେ ଏବଂ ସେମାନଙ୍କୁ ରାଣୀଗଞ୍ଜ ଏବଂ ଉତ୍ତରବଙ୍ଗର ବିଭିନ୍ନ ରେଳ ଷ୍ଟେସନରେ ସେମାନଙ୍କୁ ଅଟକ କରାଯାଇଥିଲା। ଅନ୍ୟପକ୍ଷରେ ହାୱଡ଼ା ଷ୍ଟେସନକୁ ଆସୁଥିବା ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁରରୁ ସେଠାରେ ମଧ୍ୟ ଅଟକ କରାଯାଇଥିଲା। ମହାନଗରୀର ସହରତଳି ଅଞ୍ଚଳରୁ ଆସୁଥିବା ଲୋକଙ୍କୁ ସେଠାରେ ମଧ୍ୟ ଅଟକ କରାଯାଇଥିଲା। ଏହା ସତ୍ତ୍ୱେ ବି ବିଜେପି ତାର ବ୍ୟାପକ ସମାବେଶ କରିଥିଲା ଏବଂ କୋଲକାତା ମହାନଗରୀକୁ କାର୍ଯ୍ୟତଃ ଆଜି ଅଚଳ କରିଦେଇଥିଲା। କିନ୍ତୁ ତୃଣମୂଳ କଂଗ୍ରେସ ପ୍ରଶାସନ ପକ୍ଷରୁ ହାୱଡ଼ା ବିଦ୍ୟାସାଗର, ହାୱଡ଼ା ରବୀନ୍ଦ୍ରନାଥ ସେତୁ ଏବଂ ବିଦ୍ୟାସାଗର ସେତୁକୁ ଆଜି ବନ୍ଦ କରିଦିଆଯାଇଥିଲା, ଯେଉଁଥିରେ କି ସାଧାରଣ ଜନଜୀବନ, ସାଧାରଣ ଲୋକମାନେ ମଧ୍ୟ ଯାତାୟାତ କରିନଥିଲେ।
ପ୍ରମୋଦ, ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ଚିତ୍ର ରହିଛି, ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଛି, ଧସ୍ତାଧସ୍ତି ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ମାନେ ପଶ୍ଚିମବଙ୍ଗ ନିର୍ବାଚନ ପରଠାରୁ ଏ ପ୍ରକାର ଚିତ୍ର ବୋଧହୁଏ ଦେଖିବାକୁ ମିଳିନଥିଲା, ଯେତେବେଳେ ଆମେ ଦେଖିଛେ ବିଭିନ୍ନ ସ୍ତରରେ ତୁ ତୁ ମେ ମେ ମୁହାଁମୁହିଁ ପରିସ୍ଥିତି ଉତ୍ପନ୍ନ ହୋଇଥାଏ। ବିଶେଷ କରି ଏଇ ଯେଉଁ ଚିତ୍ରଟି ପ୍ରଶାସନ ବା ଗୋଟିଏ ନିର୍ଦ୍ଦିଷ୍ଟ ଦଳ ବିରୋଧରେ ନୁହେଁ, ବରଂ ଦୁଇ ଦଳ ବିରୋଧରେ ଆନ୍ଦୋଳନ ଭଳି, ମାନେ ଦୁଇ ଦଳ ଭିତରେ ଧସ୍ତାଧସ୍ତି ହେଲା ଭଳି ସ୍ଥିତି ଉତ୍ପନ୍ନ କରୁଛି କି?
ନିଶ୍ଚିତ, 2021 ମସିହା ବିଧାନସଭା ନିର୍ବାଚନ ପୂର୍ବରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ପକ୍ଷରୁ ଯେଉଁ ସଂଘର୍ଷ ରୂପ ନେଇଥିଲା, ଠିକ 2024 ଲୋକସଭା ନିର୍ବାଚନ ଆସୁଥିବାରୁ ବର୍ତ୍ତମାନ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ସେଇଭଳି ରଣନୀତି ପ୍ରସ୍ତୁତ ହୋଇଛି। ଗୋଟିଏ ପକ୍ଷରେ ତୃଣମୂଳ କଂଗ୍ରେସ ପକ୍ଷରୁ ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଉଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ଆଜି ତାର ଶକ୍ତି ପ୍ରଦର୍ଶନ କରାଯାଇଛି ଏବଂ ଏହି ଶକ୍ତି ପ୍ରଦର୍ଶନକୁ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛି, ଯାହାଦ୍ୱାରା ହାୱଡ଼ା ସେତୁ, ବିଦ୍ୟାସାଗର ସେତୁକୁ ଆଜି ବନ୍ଦ କରିଦିଆଯାଇଛି। ଫଳରେ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଏବଂ ଉତ୍ତରବଙ୍ଗରୁ ଆସୁଥିବା ବିଜେପି ସମର୍ଥକମାନେ ଯଥାସ୍ଥାନରେ ପହଞ୍ଚି ପାରିନାହାନ୍ତି। ଏବଂ ନବାନ୍ନ ଅଭିଯାନ, ମୂଳତଃ ନବାନ୍ନ ଘେରାଉ କରିବା ପାଇଁ ବିଜେପି ଯେଉଁ ପଦକ୍ଷେପ ଗ୍ରହଣ କରିଥିଲା, ସେଥିରେ ନବାନ୍ନ ପୂର୍ବରୁ ଯେଉଁ ରାଜ୍ୟ ପୁଲିସ ଯେପରି ଅଟକ କରିଥିଲେ, ସେଥିରେ ରାଜ୍ୟ ପୁଲିସ ପଦଯାତ୍ରୀମାନେ ସେଠାକୁ ପହଞ୍ଚିବା ସମ୍ଭବପର ହୋଇନାହିଁ।
କେତେ ସମର୍ଥକ ବିଜେପିଙ୍କର ଏକାଠି ହୋଇଥିଲେ?
ତେଣୁ ବିଜେପି ପକ୍ଷରୁ କୁହାଯାଉଛି ଯେ ଲକ୍ଷାଧିକ ସମର୍ଥକ ଆଜି ଯୋଗ ଦେଇଥିଲେ, କାରଣ ସିଆଲଦା ଷ୍ଟେସନରୁ ଗୋଟେ ପଦଯାତ୍ରା ଆସିଥିଲା, ପୂର୍ବ ମେଦିନୀପୁର, ଦକ୍ଷିଣ ମେଦିନୀପୁରରୁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ପଦଯାତ୍ରୀ ଆସିଥିଲା, ସେମାନଙ୍କୁ ସାନ୍ତ୍ରାଗାଛିରେ ଅଟକାଇ ଦିଆଯାଇଛି। ସିଆଲଦାର ଯେଉଁ ପଦଯାତ୍ରା ଦିଲ୍ଲୀପ ଘୋଷଙ୍କ, ଯେ ବିଜେପିର ସର୍ବଭାରତୀୟ ଉପସଭାପତି ଦିଲ୍ଲୀପ ଘୋଷଙ୍କ ନେତୃତ୍ୱରେ ଯାଉଥିଲା, ତାଙ୍କୁ ହାୱଡ଼ା ବ୍ରିଜ ପୂର୍ବରୁ ଅଟକାଇ ଦିଆଯାଇଛି। ଗଡ଼ିଆରୁ ଯେଉଁ ପଦଯାତ୍ରା ଆସୁଥିଲା ରାହୁଲ ସିହ୍ନାଙ୍କ ନେତୃତ୍ୱରେ, ତାଙ୍କୁ ମଧ୍ୟ ଅଟକାଇ ଦିଆଯାଇଛି ଏବଂ ସମସ୍ତ ବିଷୟକୁ ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର ନିୟନ୍ତ୍ରଣ କରୁଥିଲେ, ତାଙ୍କୁ ମଧ୍ୟ ପ୍ରଥମେ ଗିରଫ କରାଯାଇଛି।
ଏ ପ୍ରକାରର ଯେଉଁଭଳି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଆଡୁ ପୁରା ଶାଣିତ ଭାବରେ ଆନ୍ଦୋଳନକୁ କେମିତି ଜୋରଦାର କରାଯାଇପାରିବ ବିଜେପି ଉଦ୍ୟମ କରୁଥିଲା, ସେ ସମ୍ପର୍କରେ ପ୍ରଶାସନ ବା ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚୟ ପୂର୍ବ ସୂଚନା ରହିଥିବ ବା ବିଜେପି ପକ୍ଷରୁ ମଧ୍ୟ ସେ ବାବଦରେ ଅନୁମତି ନିଆଯାଇଥିବ।
ନିଶ୍ଚିତ ଯେ ରାଜ୍ୟ ସରକାର ବିଜେପିର ଏହି ପ୍ରସ୍ତୁତି ଏବଂ ବିଜେପିର ଏହି ରଣନୀତିକୁ ଅନୁଭବ କରି ଗତକାଲିଠାରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ। ଜିଲ୍ଲା ସ୍ତରରୁ ମଧ୍ୟ ପୁଲିସ ମାନଙ୍କୁ କୋଲକାତା ମହାନଗରୀକୁ ଅଣାଯାଇଥିଲା। ସେଥିପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସେତୁ, ମୂଳତଃ ନବାନ୍ନକୁ ସଂଯୋଗକାରୀ ସେତୁକୁ ବନ୍ଦ କରିଦିଆଯାଇଥିଲା ଏବଂ ନବାନ୍ନ ପୂର୍ବରୁ ଯେପରି ପଥ ଅବରୋଧ କରାଯାଇଥିଲା, ସେଥିରେ ଦେଖାଯାଇଥିଲା ଯେ କୌଣସି ନବାନ୍ନ ଅଧିକ ଅଭିଯାନ ବିଜେପିର ସଫଳ ହେବ ନାହିଁ। ଆମେ ଦେଖିବାକୁ ପାଉଛନ୍ତି ଯେ ଏହା ମଧ୍ୟରେ ଦେଖନ୍ତୁ, ବିଜେପି ସମର୍ଥକ ମାନେ ଗିରଫ ହୋଇଛନ୍ତି, କେତେକଙ୍କ ହାତ ଗୋଡ଼ ଭାଙ୍ଗି ଯାଇଛି ଏବଂ ବିଜେପିର ସର୍ବଭାରତୀୟ ଉପସଭାପତି ଦିଲ୍ଲୀପ ଘୋଷ ଏହା ମଧ୍ୟରେ ଗିରଫ ହୋଇଛନ୍ତି। ଏବଂ ଏଇ ଦେଖନ୍ତୁ ଯେ ଏମାନଙ୍କ ପ୍ରତିବାଦକୁ ବିଜେପି ସମର୍ଥକ ମାନେ ପ୍ରତିବାଦ କରିବାରୁ ରାଜ୍ୟ କୋଲକାତା ପୁଲିସ ଏବଂ ରାଜ୍ୟ ପୁଲିସ ଲାଠି ମାଡ଼ ଆରମ୍ଭ କରିଛି, ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଛି ଏବଂ ଏହାର
ଏବେକାର ସ୍ଥିତି କଣ ରହିଛି? ମାନେ ଲାଗୁଛି କି ପରିସ୍ଥିତି ଟିକେ ଶାନ୍ତ ପଡ଼ିବ?
ବର୍ତ୍ତମାନ କୋଲକାତା ମହାନଗରୀ ଏବଂ ସମଗ୍ର ରାଜ୍ୟ ଉତ୍ତେଜନା ପ୍ରବଣ ହୋଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଧର୍ମତଲା ଠାରେ, ଯେଉଁଠିକି ଦେଖିବାକୁ ପାଉଛନ୍ତି ଯେ ପୁଲିସ ପକ୍ଷରୁ ବ୍ୟାପକ ତତ୍ପରତା ପ୍ରକାଶ ପାଇଛି, ଲାଠି ମାଡ଼ କରାଯାଇଛି ଏବଂ ଶହ ଶହ ଲୋକଙ୍କୁ ଗିରଫ କରାଯାଉଛି ଏବଂ ବିଜେପିର ପ୍ରମୁଖ ନେତାମାନେ ଏହା ମଧ୍ୟରେ ଗିରଫ ହୋଇଛନ୍ତି। ବର୍ତ୍ତମାନ ବଡ଼ ବଜାରରେ ନିଆଁ ଲାଗିଛି, କାରଣ ସେଠାରେ ବୋମାବାଜି ହୋଇଥିବାର ଜଣାପଡୁଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଦମକଳ ଗାଡି ସେଠାରେ ଯାଇ ପହଞ୍ଚିଛି। ସମଗ୍ର
ପୁରା ହିଂସାତ୍ମକ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଆପଣଙ୍କ ଜରିଆରେ ଆମେ ଲାଇଭ୍ ଚିତ୍ର ମଧ୍ୟ ଦେଖୁଛେ, ଯେଉଁ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି ରାଜରାସ୍ତା।
ନିଶ୍ଚିତ ଯେ ବର୍ତ୍ତମାନ ଦେଖନ୍ତୁ, ଏଇ ବଡ଼ ବଜାର ସମ୍ମୁଖରେ ଆମେ ଉପସ୍ଥିତ ଅଛୁ, ସେଠି ଧୂଆଁ ବାହାରୁଛି, କାରଣ ସେଠାରେ ବୋମାବାଜି ହୋଇଛି, କାରଣ ବିଜେପିର ସମର୍ଥକ ମାନେ ଏହାର ପ୍ରତିବାଦ କରି ବୋମାବାଜି କରୁଛନ୍ତି ଏବଂ କିନ୍ତୁ ଏହାକୁ ବିରୋଧ କରୁଛି ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସର ମତ ଯେ
ଅଭିଯୋଗ ପ୍ରତି ଅଭିଯୋଗ ଜାରି ରହିଛି। ଏଠି ବିଜେପି ପକ୍ଷରୁ କଣ କୁହାଯାଉଛି, ଏ ପ୍ରକାରର ମାନେ ଅଭିଯାନର ଉଦ୍ଦେଶ୍ୟ କଣ, ଆଉ ତାକୁ ପ୍ରତିହତ କରିବା ପାଇଁ ଟିଏମସି ପ୍ରକାର ଯୋଉ ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଉଦ୍ୟମ କରାଯାଉଛି, ପରୋକ୍ଷରେ ଟିଏମସି କଥାଟି ଚର୍ଚ୍ଚା ଭିତରକୁ ସ୍ୱାଭାବିକ ଭାବରେ ଆସୁଛି, କାରଣ 2021 ନିର୍ବାଚନ ସମୟରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିଲା, ଉଭୟ ଦଳ ଭିତରେ ତୁ ତୁ ମେ ମେ ମୁହାଁମୁହିଁ ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ତାର ପ୍ରତିଫଳନ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ବିଜେପି ପକ୍ଷରୁ କଣ ସ୍ପଷ୍ଟୀକରଣ ଦିଆଯାଉଛି ଏବଂ ଟିଏମସି କଣ କହୁଛି?
ଦେଖନ୍ତୁ, ବିଜେପି ନେତାମାନଙ୍କ ସ୍ପଷ୍ଟ ବକ୍ତବ୍ୟ ଯେ ବର୍ତ୍ତମାନ ବିଜେପି ଯେଉଁ ଭାବେ ସଂଗଠିତ ହୋଇଛି, ଯେଉଁ ଭାବେ ପ୍ରତିବାଦୀ ହୋଇଛି, ସେଥିରେ ତୃଣମୂଳ କଂଗ୍ରେସ ଭୟ ପାଉଛି। ତେଣୁ ତୃଣମୂଳ କଂଗ୍ରେସର ରାଜ୍ୟ ପୁଲିସକୁ ବର୍ତ୍ତମାନ ଦଳ ଦାସରେ ପରିଣତ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ବିଭିନ୍ନ ପଦଯାତ୍ରୀମାନେ ଯେଉଁ ରାସ୍ତାରେ ଯିବେ ସେଇ ରାସ୍ତାକୁ ବନ୍ଦ କରିଦିଆଯାଇଛି, ଯେପରି ପଦଯାତ୍ରୀମାନେ ଯଥାସ୍ଥାନରେ ପହଞ୍ଚି ପାରିବେ ନାହିଁ ଏବଂ ସେତୁ ଗୁଡ଼ିକ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା ନବାନ୍ନ ଅଭିଯାନ ସେମାନଙ୍କର ସଫଳ ହେବ ନାହିଁ। ତେଣୁ ବର୍ତ୍ତମାନ ପରିବେଶରେ ଯେଉଁ ରୂପ ଦେଖାଯାଇଛି ଯେ ରାଜ୍ୟ ପୁଲିସ କାର୍ଯ୍ୟତଃ ଯେ ଏଇ ପଦଯାତ୍ରାକୁ ସଫଳ କରିଦେବା ପାଇଁ ପ୍ରସ୍ତୁତ ନୁହେଁ। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ବିଜେପିର କୌଣସି ସାଂଗଠନିକ ସ୍ଥିତି ନାହିଁ ଏଠାରେ, ସେମାନଙ୍କ ନିଜ ସେମାନେ ହିଂସାର ଆଶ୍ରୟ ନେଇ ନିଜର ପ୍ରତିହାର ବୃଦ୍ଧି ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହାକୁ ଯଥାଯଥ ଭାବେ ବିରୋଧ କରିବା ପାଇଁ ପ୍ରଶାସନ ତାର ଯଥାଯଥ ଭୂମିକା ଗ୍ରହଣ କରିଛି।
ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାର। ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛେ, ଲଗାତାର ଭାବରେ କିଛି ସମୟ ଧରି ଲମ୍ବା ମାନେ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଇଏ ଯେଉଁ ଯୋଜନା ବିଜେପି ପକ୍ଷରୁ କରାଯାଇଥିଲା କିଭଳି ଭାବରେ ନବାନ୍ନ ଅଭିଯାନ ବୋଲି ଯାହାକୁ ସେମାନେ କହୁଛନ୍ତି, ନବାନ୍ନ ଘେରାଉ କରିବା ପାଇଁ ଯେଉଁ ପ୍ରଶାସନିକ ଭବନ କୋଲକାତାରେ ରହିଛି ତାକୁ କିଭଳି ଘେରାଉ କରିବା ପାଇଁ ରାଜ୍ୟ ପ୍ରଶାସନିକ କଳ ଠିକ୍ ଭାବରେ ଚାଲି ନାହିଁ, ସେଥିପାଇଁ ଯେଉଁ ଅଭିଯୋଗ କରି ଯେଉଁ ଉଦ୍ୟମ କରାଯାଇଥିଲା ତାକୁ ପ୍ରତିହତ କରିବା ପାଇଁ ପୂର୍ଣ୍ଣପ୍ରାଣରେ ମଧ୍ୟ ଉଦ୍ୟମ କରାଯାଉଛି। ତେଣୁ ଇଏ ଯେଉଁ ଚିତ୍ରଟି କଥା କୁହାଯାଉଛି, ଆଲୋଚନା ଏହା ବି କରାଯାଉଛି 2021 ନିର୍ବାଚନ ପରବର୍ତ୍ତୀ ସମୟରେ, ବିଶେଷ କରି 21 ନିର୍ବାଚନ ସମୟରେ ଯେଉଁ ପ୍ରକାରର ପରସ୍ପର ବିରୋଧୀ ଆଭିମୁଖ୍ୟ ବିଜେପି ଏବଂ ତୃଣମୂଳ କଂଗ୍ରେସ ଗ୍ରହଣ କରି ଆସିଥିଲେ, ବର୍ତ୍ତମାନ ପୁଣି ଥରେ 24 ନିର୍ବାଚନକୁ ନଜରରେ ରଖି ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି। ଅର୍ଥାତ୍ ଗୋଟେ ପଟେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ତୃଣମୂଳ କଂଗ୍ରେସ ତାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରୁଛି ଏବଂ ତାର ପ୍ରତିଫଳନ ସ୍ୱରୂପ ଯେମିତି ସୂଚନା ମଧ୍ୟ ପ୍ରମୋଦ ମହାନ୍ତି ଦେଉଥିଲେ ଯେ ବଡ଼ ବଜାରରେ ବୋମା ମାଡ଼ ମଧ୍ୟ କରାଯାଇଛି, ସେଥିପାଇଁ ବଡ଼ ବଜାରରେ ନିଆଁ ଲାଗିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଏ ବୋମା ମାଡ଼ କରିଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ମିଳିପାରି ନାହିଁ, କିନ୍ତୁ ଇଏ ଯେଉଁ ଆନ୍ଦୋଳନାତ୍ମକ ସ୍ଥିତି ଉତ୍ପନ୍ନ ହୋଇଛି ସେଥିରେ ବହୁ ଲୋକ ଆହତ ହୋଇଛନ୍ତି ଏବଂ ପୋଲିସ ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼ କରିବା ପାଇଁ ବାଧ୍ୟ ହୋଇଛି।